ଆଜି ଜୁନ୍ 29, ଦେଶ ବିଦେଶର ଖବର ଜାଣିବା ଚାଲନ୍ତୁ। ବନ୍ଧୁମାନେ, ଆଜି ଆପଣମାନଙ୍କୁ ପ୍ରଶ୍ନ ଗୋଟିଏ ରହିଲା, ନନ୍ଦିଘୋଷ ରଥ ଦଉଡ଼ିର ନାମ କ'ଣ? ଶଙ୍ଖଚୂଡ଼, ଧ୍ୱଜାଚୂଡ଼, ମଣିନାଗ, ମେଘନାଦ। ପ୍ରଶ୍ନଟା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଝାରସୁଗୁଡ଼ା ଗୃହରକ୍ଷା ବାହିନୀ ନିଯୁକ୍ତି। ଝାରସୁଗୁଡ଼ା ଜିଲ୍ଲାର ଗୃହରକ୍ଷା ପଦ ପାଇଁ ଲିଖିତ ପରୀକ୍ଷା ଆସନ୍ତା 8/7/2025 ତାରିଖ ସକାଳ 7:30 ମିନିଟରେ ଝାରସୁଗୁଡ଼ା ରିଜର୍ଭ ପୁଲିସ ବାଟାଲିୟନ ପଡ଼ିଆରେ ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ 30/6/2025ରୁ 5/7/2025 ମଧ୍ୟରେ ନିଜର କୌଣସି ପରିଚୟ ପତ୍ର ଦେଖାଇ ନିଜ ଥାନାକୁ ନିଜ ପ୍ରବେଶ ପତ୍ର, ଆଡ଼ମିଟ୍ କାର୍ଡ଼ ସଂଗ୍ରହ କରିପାରିବେ। ଅନ୍ୟ ଜିଲ୍ଲାର ପ୍ରାର୍ଥୀମାନେ ଝାରସୁଗୁଡ଼ା ରିଜର୍ଭ ପୁଲିସ କାର୍ଯ୍ୟାଳୟରୁ ନିଜର ପ୍ରବେଶ ପତ୍ର ସଂଗ୍ରହ କରିପାରିବେ। ଦେବଗଡ଼ ମାଟିର ପୁଅ ହେଲେ ଏସ୍ପି। ଦେବଗଡ଼ ଜିଲ୍ଲାର ପୁଅ ତଥା ବରିଷ୍ଠ ପୁଲିସ ଅଧିକାରୀ ବୀରେନ୍ଦ୍ର ନାୟକ ହେଲେ ଏବେ ଏସ୍ପି। ଶ୍ରୀ ନାୟକ ପୂର୍ବରୁ ନିଜର ଅତୀତରେ ପୁଲିସ ବିଭାଗରେ। ହୀରାକୁଦରେ ନାଳି ଭିତରେ ଯାଉଛି ପାଣି ପାଇପ୍। ହୀରାକୁଦ ସହର ବିଭିନ୍ନ ସ୍ଥାନରେ ନାଳି ଭିତରେ ଦେଇ ପିଇବା ପାଣି ପାଇପ୍ ଯାଉଛି। କେତେକ ଜାଗାରେ ପାଣି ପାଇପ୍ ଫାଟି ମଧ୍ୟ ଯାଉଛି। ଗୁଣ୍ଡିଚା ଘରେ ତିନି ରଥ। ପାଞ୍ଚ ଗିରଫ, ମୁଖ୍ୟ ଶିକାରୀ ଫେରାର। ହାତୀକୁ ହତ୍ୟା କରି ଦାନ୍ତ ନେଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଧିକାରୀ ତେଲିପାଲି ପଞ୍ଚାୟତ ପୁଟିବନ୍ଧ ନିକଟରେ ଗତ 15 ତାରିଖ ଦାନ୍ତ ନଥିବା ବେଳେ ଏକ ମୃତ ହାତୀ। 16 ପାକିସ୍ତାନ ସୈନିକ ନିହତ। ପାକିସ୍ତାନରେ ଆଜି ଏକ ଆତ୍ମଘାତୀ ବିସ୍ଫୋରଣରେ 16 ପାକିସ୍ତାନ ସୈନିକ ନିହତ ହୋଇଛନ୍ତି। ଏକ ସାଧାରଣ ନାଗରିକ 19 ଜଣ ଆହତ ହୋଇଛନ୍ତି। ପାକିସ୍ତାନ ତାଲିବାନ। ହିମାଚଳରେ ବର୍ଷା ବିବାଦ। ସପ୍ତାହରେ 17 ମୃତ୍ୟୁ, 3 କୋଟି। ସୁରକ୍ଷାକର୍ମୀ ଗିରଫ, ଏସ୍ଆଇଟି ଗଠନ। ବିଜେପିର ବିଶାଳ ପ୍ରତିବାଦ ରାଲି, ଗିରଫ ହେଲେ ରାଜ୍ୟ ସଭାପତି। ବିଜେପିର ସଂଗଠନିଆ ନିର୍ବାଚନ ସରୁନି। ରାଜ୍ୟରେ ବିଜେପି ସରକାର ବର୍ଷେ ପୂର୍ଣ୍ଣ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ଷର ମଧ୍ୟରେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭଳି କାମ କରିଚାଲିଛନ୍ତି। ବାକି 15 ଜଣ ମନ୍ତ୍ରୀ ବି ସେମାନଙ୍କ ଭିତରେ ବିନା ପ୍ରତିବନ୍ଧକରେ କାମ କରୁଛନ୍ତି।